ବନ୍ୟା ବେଳେ ଆସୁଛି ବଡ଼ ବର୍ଷା, ଘନୀଭୂତ ହେଉଛି ଲଘୁଚାପ। 19 ଓ 20 ତାରିଖରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଆଶଙ୍କା। ଉତ୍ତର ପୂର୍ବ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ଲଘୁଚାପ ଘନୀଭୂତ ହେବାରେ ଲାଗିଛି। ଧୀରେ ଧୀରେ ଉତ୍ତର ପଶ୍ଚିମ ଦିଗରେ ଗତି କରୁଥିବା ବେଳେ ଆସନ୍ତାକାଲି ସକାଳେ ଅବପାତରେ ପରିଣତ ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏହାପରେ ପଶ୍ଚିମ ଓ ଉତ୍ତର ପଶ୍ଚିମ ଦିଗରେ ପଶ୍ଚିମବଙ୍ଗ, ଉତ୍ତର ଓଡ଼ିଶା, ଝାଡ଼ଖଣ୍ଡ ଓ ଉତ୍ତର ଛତିଶଗଡ଼ ଆଡ଼କୁ ମୁହାଁଇବ, ଯାହାର ପ୍ରଭାବରେ ଓଡ଼ିଶାରେ 2 ଦିନ ପ୍ରବଳ ବର୍ଷା ହେବାର ଆଶଙ୍କା କରାଯାଉଛି। ଆସନ୍ତାକାଲି ରାଜ୍ୟର ପ୍ରାୟ ସମସ୍ତ ଅଞ୍ଚଳରେ ବର୍ଷା ଆଶଙ୍କା ଥିବାବେଳେ ଉତ୍ତର ଓଡ଼ିଶା ପାଇଁ ରେଡ୍ ୱାର୍ଣ୍ଣିଂ ଦିଆଯାଇଛି।
ଆସନ୍ତାକାଲି ଅର୍ଥାତ୍ 19 ତାରିଖରେ ସବୁଠୁ ଅଧିକ ବିପଦ ରହିଛି, ମାନେ ଅଧିକ ବର୍ଷା ହେବାର ରହିଛି। ସମସ୍ତ ଜିଲ୍ଲାମାନଙ୍କରେ ବର୍ଷା ହେବ। ଅଳ୍ପ କେତେକ ଜିଲ୍ଲାରେ ଅଳ୍ପ କେତେକ ସ୍ଥାନରେ ଆପଣଙ୍କର ଅତ୍ୟନ୍ତ ପ୍ରବଳ ବର୍ଷା ହେବ। ଯଦି ଆପଣ ବିଶେଷ ଜିଲ୍ଲା ୱାଇଜ ଦେଖନ୍ତି, ତେବେ ଯେଉଁ ଆପଣଙ୍କର ଉତ୍ତର ଓଡ଼ିଶାର ଯେଉଁ ଜିଲ୍ଲା ସବୁ ରହିଛି, ସେଇଟା ସବୁଠୁ ଅଧିକ ବର୍ଷା ହେବ ଆସନ୍ତାକାଲି 19 ତାରିଖରେ।
20 ତାରିଖ ସକାଳେ ଅବପାତ ଝାଡ଼ଖଣ୍ଡ ନିକଟରେ ପହଞ୍ଚିବ। ଏହାର ପ୍ରଭାବ ଉତ୍ତର ପଶ୍ଚିମ ଓଡ଼ିଶା ଉପରେ ଅଧିକ ପଡ଼ିବ। ତେଣୁ ଉତ୍ତର ପଶ୍ଚିମ ଓଡ଼ିଶାରେ 20 ତାରିଖରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। କନକ ନ୍ୟୁଜ୍ରେ ପ୍ରତିକ୍ରିୟା ରଖି ଏଭଳି ସୂଚନା ଦେଇଛନ୍ତି ଭାରତୀୟ ପାଣିପାଗ ବିଭାଗର ଡିଜି ମୃତ୍ୟୁଞ୍ଜୟ ମହାପାତ୍ର।
ଉତ୍ତର ପଶ୍ଚିମ ଓଡ଼ିଶାରେ 20 ତାରିଖରେ ମଧ୍ୟ ପ୍ରବଳ, ଅତି ପ୍ରବଳ ଏବଂ ଅତ୍ୟନ୍ତ ପ୍ରବଳ ବର୍ଷା ମଧ୍ୟ ହେଇପାରେ। ତେଣୁ 19 ତାରିଖ, 20 ତାରିଖ ଏଇ ଦୁଇଟି ଦିନ ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ ଓଡ଼ିଶା ପାଇଁ।
ଏପଟେ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର 19 ଓ 20 ତାରିଖ ପାଇଁ ୱାର୍ଣ୍ଣିଂ ଜାରି କରିଛି। ଅଗଷ୍ଟ 19 ରେଡ୍ ୱାର୍ଣ୍ଣିଂ କେନ୍ଦୁଝର ଓ ମୟୂରଭଞ୍ଜ। ଅରେଞ୍ଜ ୱାର୍ଣ୍ଣିଂ ଥିବା ଜିଲ୍ଲାଗୁଡ଼ିକ ହେଲା କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଢେଙ୍କାନାଳ, ଅନୁଗୁଳ, ଦେବଗଡ଼, ସୁନ୍ଦରଗଡ଼, ସମ୍ବଲପୁର, ସୋନପୁର, ବୌଦ୍ଧ, ବଲାଙ୍ଗୀର, ଯାଜପୁର, ବାଲେଶ୍ୱର, ଭଦ୍ରକ। ସେହିପରି ଅଗଷ୍ଟ 20ରେ ଅରେଞ୍ଜ ୱାର୍ଣ୍ଣିଂ ଥିବା ଜିଲ୍ଲାଗୁଡ଼ିକ ହେଲା ଝାରସୁଗୁଡ଼ା, ସୁନ୍ଦରଗଡ଼, କେଉଁଝର, ଦେବଗଡ଼, ସମ୍ବଲପୁର, ବରଗଡ଼, ସୋନପୁର, ବଲାଙ୍ଗୀର।
नेक्स्ट 24 आवर्स का हमारा जो फोरकास्ट है, नॉर्थ उड़ीसा में मोस्ट ऑफ the places में हल्का से मध्यम बारिश होगा और साउथ उड़ीसा में मेनी प्लेसेस में बारिश रहने का चांसेस है। एक दो जगह करके हेवी रेनफॉल होने का चांसेस है।
ମହାନଦୀ ଉପରମୁଣ୍ଡରେ ପ୍ରବଳ ବର୍ଷା ଆଶଙ୍କା। ପଡ଼ିବ କି ଓଡ଼ିଶାରେ ପ୍ରଭାବ? ଭାରତୀୟ ପାଣିପାଗ ବିଭାଗର ସୂଚନା ଅନୁସାରେ ଆସନ୍ତା 20 ତାରିଖରେ ଛତିଶଗଡ଼ର 5ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଛତିଶଗଡ଼ର ବିଜାପୁର, ନାରାୟଣପୁର, ଦନ୍ତେୱାଡ଼ା, ବସ୍ତର ଓ କଙ୍କେର ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ଆଇଏମ୍ଡି। ଏହାକୁ ଦୃଷ୍ଟିରେ ରଖି ମୁଖ୍ୟ ଶାସନ ସଚିବ ବନ୍ୟା ସ୍ଥିତିର ସମୀକ୍ଷା କରିଛନ୍ତି। ବୈତରଣୀ, ବ୍ରାହ୍ମଣୀ, ମହାନଦୀ ଉପରେ ସ୍ୱତନ୍ତ୍ର ନଜର ରଖାଯାଇଛି।
ଆମେ ଯେମିତି କହିଥିଲୁ, ଯେହେତୁ ଆଗରେ ଗୋଟିଏ ଲଘୁଚାପ ଆସୁଛି, ତେଣୁ ତାକୁ ଆଖିରେ ରଖି ଆମେ ହୀରାକୁଦ ଜଳଭଣ୍ଡାରର ଜଳସ୍ତରକୁ ଆମେ 622କୁ ଖସାଇବା ପାଇଁ ସମସ୍ତ ପ୍ରକାର ଉଦ୍ୟମ ଜାରି ରହିବ।
ପ୍ରଭାବିତ ଜିଲ୍ଲାଗୁଡ଼ିକ ଉପରେ ନଜର ରଖିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଜଳସମ୍ପଦ ଅଧିକାରୀମାନେ ଗ୍ରାଉଣ୍ଡ ଜିରୋରେ ଉପସ୍ଥିତ ରହି ନଦୀବନ୍ଧ ଉପରେ ଦୃଷ୍ଟି ରଖିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିନୟ ଓ ସମୀରଙ୍କ ସହ ଜ୍ୟୋତିପ୍ରକାଶ ଦାସ ଓ ମୌସୁମୀ ମହାନ୍ତିଙ୍କ report, Kanak news.
Indira Gandhi Institute of Hotel Management, 100% placement, written on bond paper. Join after 10th, plus 2, plus 3. Join today and get a free laptop. Contact Jajpur Town 9337299405. Balichandrapur 9937590444.